ପଞ୍ଚଧାରା ଜଙ୍ଗଲରେ ଟିକିଲି ଚଢ଼େଇ ତା ଶାଶୁଘରକୁ ନୂଆ ବାହା ହେଇ ଆସିଥାଏ। ତା ପାଇଁ ତା ଶାଶୁଘର ପୁରା ନୂଆ ଥାଏ।
ଆ ବୋହୂ, ଘରକୁ ଆ। ତୁ ଏ ଘରର ସାନ ବୋହୂ। ଆଜିଠୁ ଘରର ସବୁ ଦାୟିତ୍ୱ ତୋ ଉପରେ ରହିଲା। ପାରିବୁ ତ ମା?
ଗୌରୀ କାଉ ଥାଏ ଟିକିଲିର ବଡ଼ ଯା। ସେ ଥାଇ ସେଠି କୁହେ,
ହଁ ମା, ପାରିବନି କ'ଣ ପାଇଁ? ମୁଁ ପୁଣି ଯେତେବେଳେ ନୂଆ ଏ ଘରକୁ ଆସିଥିଲି, ସବୁ ଦାୟିତ୍ୱ ନଉଥିଲି କି ନାହିଁ?
ଆଚ୍ଛା ଗୌରୀ ବୋହୂ, ତୁ କେତେ ଭଲ ଦାୟିତ୍ୱ ନଉଥିଲୁ ଆଉ ଏବେ ବି ନଉଛୁ, ସେଇଟା ମୋଠୁ ଭଲ ଆଉ କେହି ଜାଣିବେନି। ତୁ ଖାଲି ବଡ଼ ବଡ଼ ଭାଷଣ ମାରିପାରୁ। ନୂଆ ବୋହୂ, ଆ, ଘର ଭିତରକୁ ଆ।
ତାରା ଚଢ଼େଇ ଟିକିଲିକୁ ବହୁତ ଆଶା ନେଇ ବୋହୂ କରି ଆଣିଥାଏ। ସେ ଯେମିତି ସମସ୍ତଙ୍କୁ ଭଲରେ ଯତ୍ନ ନେଇପାରୁଥିବ, ଘରର ସବୁ ଦାୟିତ୍ୱ ଭଲରେ ନେଇପାରୁଥିବ। କାରଣ ଘରର ବଡ଼ ବୋହୂ ଗୌରୀ କାଉ କେବଳ କଥା କୁହା କାଉ ଥାଏ, କାମରେ ପୁରାପୁରି ଅଳସୁଆଣୀ କାଉଟିଏ ଥାଏ। ଆଉ ଟିକିଲି ଚଢ଼େଇ ବହୁତ ଭଲ ଚଢ଼େଇଟିଏ ଥାଏ। ତାକୁ ସବୁ କାମଧାମ ବହୁତ ଭଲରେ ଜଣାଥାଏ। ମାଙ୍କର ମୋ ଉପରେ ବହୁତ ଭରସା ଅଛି କି ମୁଁ ଏ ଘରକୁ ଭଲରେ ସମ୍ଭାଳି ପାରିବି ବୋଲି। ହେ ପ୍ରଭୁ ଜଗନ୍ନାଥ, ତମେ ମୋତେ ବହୁତ ସାହସ ଦିଅ ଆଉ ମୋତେ ଆଶୀର୍ବାଦ ଦେଉଥାଅ, ଯେମିତି ମୁଁ ମୋ ଶାଶୁ ଘରକୁ ଖୁସିରେ ରଖିପାରିବି।
ଆରେ ଟିକିଲି, ଟିକିଲି, ତମେ କ'ଣ ଭାବୁଛ?
ମୁଁ ଏ ଘରକୁ କେମିତି ଖୁସିରେ ରଖିପାରିବି ସେଇ କଥା ଭାବୁଥିଲି ଟୁଟୁ।
ଆରେ, ଆଜି ଆମର ପ୍ରଥମ ଦିନ ଏ ଘରେ, ଏବେଠୁ ଏତେ ଚିନ୍ତା କରନି। ଚାଲ, ଚୁପଚାପ ରେଷ୍ଟ ନିଅ, ବହୁତ ଥକି ଯାଇଛ।
ଟିକିଲି ସେଦିନ ରାତିରେ ଶୋଇପଡ଼େ ଆଉ ତା ପରଦିନ ସେ ପୁରା ସକାଳୁ ସକାଳୁ ଉଠିଯାଏ। ଘରେ ସମସ୍ତେ ଶୋଇଥାନ୍ତି। ଆରେ, ସକାଳ ତ ଆସି 6ଟା ହେଲାଣି, ହେଲେ ଏଠି ତ କେହି ବି ଉଠି ନାହାନ୍ତି। ମୁଁ ଏବେ କ'ଣ କରିବି? ଯାଉଛି, ସମସ୍ତଙ୍କ ପାଇଁ କିଛି ଜଳଖିଆ ଆଉ ଚା ବନେଇଦେବି। ସମସ୍ତେ ଉଠିଲା ପରେ ଶୀଘ୍ର ଦେଇଦେବି। ଏମିତି ଟିକିଲି ଚଢ଼େଇ ରୋଷେଇ ଘରକୁ ଯାଇ ସମସ୍ତଙ୍କ ପାଇଁ ଜଳଖିଆ ବନାଏ ଆଉ ଜଳଖିଆର ବାସ୍ନା ଘର ସାରା ହେଇଯାଏ। ଶାଶୁ ତାରା ଚଢ଼େଇ ବାସ୍ନା ପାଇ ସେ ଉଠିଯାଏ।
ଆରେ ବା, କି ବାସ୍ନା ହଉଛି ଏ ଘରେ! ଆଗରୁ ତ ଏମିତି ବାସ୍ନା ସକାଳୁ ସକାଳୁ ହୁଏନି।
ତାରା ଚଢ଼େଇ ଉଠିକି ଯାଇ ଦେଖେ ତ ନୂଆ ବୋହୂ ଟିକିଲି ଚଢ଼େଇ ରୋଷେଇ କରୁଥାଏ।
ଆରେ ବୋହୂ, ତୁ ଏତେ ସକାଳୁ କ'ଣ ପାଇଁ ରୋଷେଇ କରିଲୁଣି?
ମା, ମୁଁ ତ ବହୁତ ଆଗରୁ ଉଠିଗଲିଣି। କ'ଣ କରିବି ଭାବିକି ଏଇ ଜଳଖିଆ ବନଉଥିଲି। ଟିକିଲିର ଏମିତି କାମ ଦେଖି ତାରା ବହୁତ ଖୁସି ହେଇଯାଏ, କାରଣ ତାକୁ ତ ଠିକ୍ ଏମିତିକା ବୋହୂ ହିଁ ଦରକାର ଥିଲା।
ହଁ ରେ ମା, ଭଲ କଥା। ତୁ ଜାଣିଛୁ, ସେ ବଡ଼ ବୋହୂ ଗୌରୀ ଯେବେ ନୂଆ ବୋହୂ ହେଇ ଆସିଥିଲା ତୋ ପରିକା, ସେ ସକାଳ 9ଟାରେ ଉଠିଥିଲା ଆଉ ଆମ ସମସ୍ତଙ୍କୁ 10ଟାରେ ଖାଇବା ଦେଲା। ଛାଡ଼ ଛାଡ଼, ତା କଥା ଆଉ କ'ଣ କହିବି। ହଉ ରେ ମା, ଫ୍ରେଶ ହେଇ ସମସ୍ତଙ୍କୁ ଉଠେଇ ଦଉଛି। ଆଜି ମୋ ନୂଆ ବୋହୂର ହାତ ରନ୍ଧା ସମସ୍ତେ ଖାଇବେ ନା।
ଏମିତି ତାରା ଯାଇ ଗୌରୀ ରୁମରେ ଦେଖେ ତ ଗୌରୀ କାଉ ପୁରା ଆରାମସେ ଶୋଇଥାଏ। ତାର ନିଦ ଟିକେ ବି ଭାଙ୍ଗି ନଥାଏ। ତାରା ଚଢ଼େଇ ରାଗିଯାଏ।
ଗୌରୀ ବୋହୂ, ଗୌରୀ ବୋହୂ, ଉଠୁଛୁ କି ନାଇଁ? ହଁ।
ଗୌରୀ ତାରାର ଡାକ ଶୁଣି ଶୀଘ୍ର ଉଠିକି ତଳକୁ ଆସିଯାଏ।
କ'ଣ ହେଲା ମା, ସକାଳ ହେଇଗଲାଣି କି?
ନାଇଁ ନାଇଁ, ଆଉ ଗୋଟେ ରାତି ଆସିବ। ଯା, ପୁଣି ଘୋଡ଼େଇ ହେଇକି ଶୋଇପଡ଼ିବୁ।
କ'ଣ ମା, ଆଉ ଗୋଟେ ରାତି ଆସିବ? ହେଲେ କ'ଣ ପାଇଁ ମା?
ଚୁପ୍ କର ବକି ବୋହୂ କୋଉଠିକାର। ତତେ ଟିକେ ବି ତୋ ବାପା ମା କିଛି ବି ଶିଖେଇ ନାହାନ୍ତି କି? ହଁ। ଆରେ ଯା, ଦେଖିବୁ, ସାନ ବୋହୂ ନୂଆ ଆସିକି ବି ସେ ସମସ୍ତଙ୍କଠୁ ଆଗରେ ଉଠି ଗାଧେଇ ପାଧେଇକି ସମସ୍ତଙ୍କ ପାଇଁ ଜଳଖିଆ ବନେଇ ଦେଲାଣି, ଆଉ ତୋର ମହାରାଣୀଙ୍କର ନିଦ ଭାଙ୍ଗିନି।
ମା, ତମେ ଯାହା କହୁଛ କୁହ, ହେଲେ ମୋ ସାନ ଯା ସହ ମତେ ତୁଳନା କରନି।
କାଇଁ, କ'ଣ ପାଇଁ ତୁଳନା କରିବିନି? କ'ଣ ପାଇଁ? ତତେ କ'ଣ ବାଧି ଯାଉଛି? ହାଁ, ତୁ ତ ତାପରି ଟିକେ ବି ହେଇପାରିବୁନି। ଯା, ଶୀଘ୍ର ଗାଧେଇକି ଡାଇନିଂ ଟେବୁଲକୁ ଆସେ, ଅଳସୁଆଣୀ।
ଏମିତି କହି ତାରା ସେଠୁ ଚାଲିଯାଏ ଆଉ ଗୌରୀ କାଉ ତା କଥାରେ ରାଗିଯାଏ।
ମୁଁ ତ ଏଠି ଶାଶୁ ମାଙ୍କ ପାଖରୁ ସବୁଦିନ ଗାଳି ଶୁଣୁଥିଲି, ଆଉ ଏବେ ଏ ଟିକିଲି ଆସିଲା ବୋଲି ତା ପାଇଁ ପୁଣି ଡବଲ ଗାଳି ଶୁଣିବାକୁ ପଡ଼ିବ।
ଏମିତି ସମସ୍ତେ ଖାଇବା ଖାଆନ୍ତି। ଟିକିଲି ଚଢ଼େଇ ବହୁତ ଟେଷ୍ଟି ଖାଇବା ବନେଇଥାଏ।
ଆରେ ବା ଭାଉଜ, କି ଟେଷ୍ଟି ଖାଇବା! ପୁରା ହୋଟେଲ ତ ତଳେ ପଡ଼ିଯିବ।
ହଁ ପୂଜା, ମୁଁ ତ ବାସ୍ନାରୁ ହିଁ ଜାଣି ସାରିଥିଲି କି ଆଜି ଖାଇବାଟା ପୁରା ସୁଆଦିଆ ହେଇଥିବ।
ହଁ ମା, ଖାଲି ତ ନୂଆ ବୋହୂର ପ୍ରଶଂସା କରିଲ, ଆଉ ମୋର ଖାଲି ନିନ୍ଦା।
ଗୌରୀ ବୋହୂ, ତୁ ଖାଇବା ଚଢ଼େଇ ଖା। ତୁ ତ ଏମିତି ସୁଆଦିଆ ଖାଇବା ଆଜି ପର୍ଯ୍ୟନ୍ତ ବନେଇ ପାରିଲୁନି, ତାପରେ ପୁଣି ମତେ କଥା କହୁଛୁ।
ଗୌରୀ କାଉ ତ ମନେ ମନେ ପୁରା ରାଗି ଯାଉଥାଏ। ମା, ତମ ସମସ୍ତଙ୍କୁ ଖାଇବା ଭଲ ଲାଗିଲା, ଏତିକି ମୋ ପାଇଁ ବହୁତ। ହେଲେ ତମେ ଦିଦିଙ୍କୁ ଏମିତି କୁହନି। ସେ ଯେମିତି ବି ରୋଷେଇ କରନ୍ତୁ, ସମସ୍ତଙ୍କୁ ସବୁ ରୋଷେଇ ଭଲରେ ଜଣା ନଥାଏ। ତା ବୋଲି କ'ଣ ଆମେ ସମସ୍ତଙ୍କୁ ରାଗିବା କି?
ବାରେ ମା, ତୁ କେତେ ଭଲ କଥା ବି କହୁଛୁ। ରୂପରେ, ଗୁଣରେ, କାମରେ ସବୁଥିରେ ତୁ ପୁରା ଭଲ, ପୁରା ସର୍ବଗୁଣ ସମ୍ପନ୍ନ ବୋହୂଟେ। ଶୁଣିଲୁ ଗୌରୀ ବୋହୂ, ତୋ ସାନ ଯା ତୋତେ କେତେ ଭଲ ପାଉଛି, ତୋ ବିଷୟରେ କିଛି ବି ଶୁଣିବାକୁ ଚାହୁଁନି, ହେଲେ ତୁ
ଗୌରୀ ମନେ ମନେ ଭାବେ,
ହଁ, ଏଇସବୁ ୟାର ଆକ୍ଟିଂ, କେବଳ ଭଲ ଦେଖେଇ ହଉଛି। ଶାଶୁ ମାଙ୍କ ଆଗରେ ଭଲ ବୋହୂ ହବାକୁ ମତେ ଜାଣିଶୁଣି ଗାଳି ଶୁଣଉଛି, ତାପରେ ପୁଣି ସମସ୍ତଙ୍କ ଆଗରେ ଭଲ ହବା ପାଇଁ ଦେଖେଇ ହଉଛି।
ଏମିତି ଗୌରୀ କାଉ ଟିକିଲିକୁ ରାଗୁଥାଏ। ହେଲେ ଟିକିଲି ମନରେ ଗୌରୀ କାଉ ପ୍ରତି କିଛି ବି ଖରାପ ଚିନ୍ତା ନଥାଏ। ସେ ତା ଶାଶୁଘର ପରିବାରର ସମସ୍ତଙ୍କୁ କେମିତି ବହୁତ ଭଲରେ ରଖିବ, ସେ କଥା ଭାବୁଥାଏ। ଏମିତି ତା ପରଦିନ ଟିକିଲି ବହୁତ ଖୁସିରେ ସମସ୍ତଙ୍କ ପାଇଁ ରୋଷେଇ କରୁଥାଏ।
ଆଜି ତ ମୁଁ ସମସ୍ତଙ୍କ ପାଇଁ ବହୁତ ଟେଷ୍ଟି ଖାଇବା ବନେଇଛି, ଯେମିତି ସମସ୍ତେ ବହୁତ ଖୁସି ହେଇଯିବେ।
ଏମିତି ଟିକିଲି କହୁଥିଲା ବେଳେ ଗୌରୀ କାଉ ସବୁ ଶୁଣୁଥାଏ।
ଆଚ୍ଛା, ତୁ ଖାଲି ଏଠି ଭଲ ଭଲ ରୋଷେଇ କରି ମତେ ଶାଶୁ ମାଙ୍କ ପାଖରୁ ଗାଳି ଶୁଣେଇବୁ, ଆଉ ତୁ ନିଜେ ଭଲ ହେଇ ପ୍ରଶଂସା ଶୁଣିବୁ। ଏମିତି ତ ମୁଁ ହବାକୁ ଦେବିନି ଟିକିଲି। ଯଦି ମୁଁ ଶାଶୁ ମାଙ୍କ ଆଗରେ ଗାଳି ଶୁଣୁଛି, ତାହେଲେ ତୁ ବି ଶୁଣିବୁ, ତାପରେ ଯାଇ ମତେ ଶାନ୍ତି ମିଳିବ।
ଏମିତି ଗୌରୀ କାଉ ଭାବୁଥାଏ। ଟିକିଲି ଯେମିତି ଟିକେ ରୋଷେଇ ସାରି ତା ରୁମକୁ ଯାଇ ଗୌରୀ ରୋଷେଇ ଘରକୁ ଆସେ।
ଟିକିଲି ନୂଆ ବୋହୂ, ତତେ ଆଜି ପ୍ରଶଂସା ମିଳିବନି, ଖାଲି ଗାଳି ଶୁଣିବାକୁ ମିଳିବ। ମନେ ମନେ ଭଲ ଗୁଣବତୀ ବୋହୂ ହବାକୁ ଚାହୁଁଛୁ ନା? ହେଲେ ମୁଁ ଥାଉ ଥାଉ ତୋର ଏଇ ଇଚ୍ଛାକୁ ପୂରଣ ହବାକୁ ଦେବିନି।
ତାପରେ ଗୌରୀ କାଉ ଟିକିଲି ରୋଷେଇ କରିଥିବା ଖାଇବାରେ ଲଙ୍କାଗୁଣ୍ଡ ଢାଳି ଦିଏ, ଯେମିତି ସମସ୍ତେ ରାଗ ଖାଇ ଟିକିଲିକୁ ପାଟି କରିବେ। କିଛି ସମୟ ପରେ ଟିକିଲି ସମସ୍ତଙ୍କୁ ବହୁତ ଖୁସିରେ ଖାଇବାକୁ ଦିଏ।
ଆଜି ବି ଖାଇବାରେ ବାସ୍ନା ବଢିଆ ଆସୁଛି। ଚାଲ ଚାଲ, ସମସ୍ତେ ଖାଅ, ମୁଁ ତ ଆଉ କଣ୍ଟ୍ରୋଲ କରିପାରୁନି।
ହଁ ପୂଜା, ଖା ଖା।
ସମସ୍ତେ ଖାଇବା ଟିକେ ଖାଇଛନ୍ତି କି ନାହିଁ, ସମସ୍ତଙ୍କ ପାଟି ପୁରା ଜଳି ପୋଡ଼ିଗଲା।
ଇଲୋ ମା, ପାଣି ପାଣି ଦେ ମା।
ଆହା, କି ରାଗ ଲୋ ମା!
କଣ ରାଗ ହେଇଛି ଖାଇବା? କେମିତି?
ଆହା, ଟିକିଲି ବୋହୂ, ଏ କଣ ତୁ ଏତେ ରାଗ କେମିତି କରିଛୁ? ହାଁ?
ଟିକିଲି ତ କିଛି ବୁଝିପାରୁନଥାଏ।
ହେ ଭଗବାନ, ମା ପାଣି ନିଅ। ମୁଁ ତ ଖାଇବାରେ ରାଗ ଅଳ୍ପ ପକେଇଥିଲି, ଏତେ ରାଗ କେମିତି ହେଲା?
ଟିକିଲିକୁ ସେଦିନ ବହୁତ କଷ୍ଟ ହୁଏ ଆଉ ସମସ୍ତଙ୍କ ପାଖରୁ ପ୍ରଶଂସା ଶୁଣିବା ବଦଳରେ ସେ ଗାଳି ଶୁଣେ। ଆଉ ଗୌରୀ କାଉକୁ ତ ଏସବୁ ଭାରି ମଜା ଲାଗୁଥାଏ।
ହଁ, ଏବେ କେମିତି ଲାଗୁଛି ଟିକିଲି? ମଜା ଲାଗୁଛି ନା? ଏବେ ତୁ ଭାବୁଥା କି ଜଣେ ଗାଳି କଲେ ଆଉ ଜଣକୁ କେମିତି ଲାଗେ। ହୁଁ।
ଟିକିଲି ତ ବହୁତ ମନ ଦୁଃଖ କରେ।
ଆରେ ଟିକିଲି, ତମେ ଏତେ ମନ ଦୁଃଖ କଣ ପାଇଁ କରୁଛ?
ଟୁଟୁ, ମୁଁ ସତ କହୁଛି, ମୁଁ ଖାଇବାରେ ଏତେ ରାଗ ପକେଇ ନଥିଲି। ହଠାତ୍ ଏତେ ରାଗ କେମିତି ହେଇଗଲା କେଜାଣି, ମୁଁ ଜାଣିପାରୁନି କି ବୁଝି ବି ପାରୁନି।
ହଉ ବାବା, ଏଇ ଥରଟା ଭୁଲ ହେଲା, ଆଉ ହବ କି? ତମେ ଶୋଇପଡ଼ କିଛି ନ ଭାବିକି, ହେଲା?
ଟିକିଲି ସେଦିନ ବହୁତ ଦୁଃଖରେ ଶୋଇପଡ଼େ। ତା ପରଦିନ ଟିକିଲି ଡରି ଡରି ରୋଷେଇ କରୁଥାଏ। ସେଠିକି ତାରା ଆସିଯାଏ।
ଆରେ ମା ଟିକିଲି, ତୁ ଏତେ ଡରିକି ରୋଷେଇ କଣ ପାଇଁ କରୁଛୁ?
ମା, ମୁଁ କାଲି ଏତେ ବଡ଼ ଭୁଲ କେମିତି କରିଲି ନିଜେ ବି ଜାଣିନି। ସତ କହୁଛି ମା, ମୁଁ ଏତେ ରାଗ ଲଙ୍କାଗୁଣ୍ଡ ପକେଇ ନଥିଲି। ସେଥିପାଇଁ ଆଜି ମୁଁ ଠିକରେ ମନ ଦେଇ ରୋଷେଇ କରୁଛି, ଯେମିତି କିଛି ଭୁଲ ନ ହଉ।
ଆରେ ମା, ତୁ ଏତେ ଡରନି। ଦିନେ ସିନା ଭୁଲ ହେଇଗଲା, ସବୁଦିନ ହବ କି? ଭଲରେ ରୋଷେଇ କର।
ଏମିତି କହି ତାରା ଚାଲିଯାଏ। ଆଉ ଟିକିଲି ବି ରୋଷେଇ ସାରି ଟିକିଲି ରେଷ୍ଟ ନେବାକୁ ତା ରୁମକୁ ଚାଲିଯାଏ। ଆଉ ଏଇ ମୌକା ଗୌରୀ କାଉ ଖୋଜୁଥାଏ। ସେ କେହି ନଥିଲା ଟାଇମରେ ରୋଷେଇ ଘରକୁ ପୁଣି ଆସେ ଆଉ ଟିକିଲିର ଖାଇବାରେ ଲୁଣ ପକେଇ ଦିଏ। ଆଉ ଚୁପଚାପ ଲୁଚିକି ଗଲା ବେଳକୁ ତାରା ସେଠିକି ଆସିଯାଏ।
ମା, ତମେ?
ମତେ କହ, ତୁ ଏଠି କଣ କରୁଛୁ?
ମା, ମୁଁ ପାଣି ପିଇବାକୁ ଆସିଥିଲି।
ହେଲେ ରୋଷେଇ ଘରେ ତ ପାଣି ନାହିଁ, ପାଣି ବାହାରେ ଅଛି।
ଗ୍ଲାସ ପାଇଁ ଆସିଥିଲି।
ଏମିତି କହି ଗୌରୀ କଥାକୁ ଆଡ଼େଇ ଦେଇ ସେଠୁ ତରବର ହେଇ ଚାଲିଯାଏ। ତାରାକୁ ଗୌରୀ କାଉ ଉପରେ ସନ୍ଦେହ ଆସେ।
ଟିକିଲିର ଖାଇବା ଖରାପ ପଛରେ ୟାର ହାତ ନାହିଁ ତ?
ତାରା ଚଢ଼େଇ ଟିକିଲିର ଖାଇବାକୁ ଟିକେ ଚାଖେ ଆଉ ସେ ଦେଖେ ତା ତରକାରୀ ପୁରା ଲୁଣିଆ ଖରଖରା ହେଇଯାଇଥାଏ।
ହେ ପ୍ରଭୁ, ଏ କଣ ଏତେ ଲୁଣିଆ? ନା, ଟିକିଲି ବୋହୂକୁ ମୁଁ ଯେତିକି ଜାଣିଲି ତା ଦ୍ୱାରା ଏମିତି ବାରମ୍ବାର ଭୁଲ ହେଇପାରିବନି। ଏ ଗୌରୀ ବୋହୂର ଏମିତି କାମ।
ତାପରେ ତାରା ଯାଇ ଗୌରୀ କାଉକୁ ସେଇ ତରକାରୀ ଖାଇବାକୁ କୁହେ।
ଆରେ ଗୌରୀ ବୋହୂ, ଏ ତରକାରୀ ଖାଇଲୁ, ଟିକିଲି ବୋହୂ ବହୁତ ଟେଷ୍ଟି ଖାଇବା ବନେଇଛି।
ଗୌରୀ କାଉ ତ ସିଧା ସିଧା ମନା କରିଦିଏ।
ନା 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 ମା, ମୁଁ ଖାଇପାରିବିନି। ମୁଁ ତ ଏବେ ଖାଇଛି, ମୋ ପେଟ ପୁରା ଫୁଲ ହେଇକି ଅଛି।
ଚୁପ୍ କର ବଦମାସ କାଉ, ତୁ ଶେଷରେ ଏତେ ତଳକୁ ଖସିଗଲୁ। ହାଁ, ଟିକିଲି ବୋହୂର ଖାଇବାକୁ ଖରାପ କରୁଛୁ। ଯେମିତି ସେ ମୋ ଆଗରେ ଖରାପ ହଉ, ମୁଁ ତାକୁ ଗାଳି କରେ। ହେଲେ ତୋ ଭାବନା ଭୁଲ, ମୁଁ ସବୁ ଜାଣି ସାରିଲିଣି। ଟିକିଲି ବୋହୂ ବହୁତ ଭଲ ବୋହୂ, ତାକୁ ଯେତେ ଚାହିଁଲେ ବି ତୁ ଖରାପ କରିପାରିବୁନି।
ଦିଦି, ତମେ ଏମିତି କରିବ ବୋଲି ମୁଁ କେବେ ବି ଭାବିନଥିଲି। ଛି ବଡ଼ ଭାଉଜ, ତମେ ଏତେ ଛୋଟ କାମ କରିଲ।
ସମସ୍ତଙ୍କ କଥା ଶୁଣି ଗୌରୀ କାଉକୁ ବହୁତ ଖରାପ ଲାଗେ ଆଉ ସେ ସମସ୍ତଙ୍କୁ ଆଉ ଟିକିଲିକୁ କ୍ଷମା ମାଗେ। ଶେଷରେ ଗୌରୀ କାଉ ଆଉ ଟିକିଲି ଚଢ଼େଇ ଦୁଇ ଯା ମିଶିକି ରୋଷେଇ କରନ୍ତି ଆଉ ତାଙ୍କ ପରିବାରକୁ ଖାଇବାକୁ ଦିଅନ୍ତି ଆଉ ଖୁସିରେ ସମସ୍ତେ ରୁହନ୍ତି। ତ ସାଙ୍ଗମାନେ, ଆପଣମାନଙ୍କୁ ଆମ ଭିଡ଼ିଓ ପସନ୍ଦ ଆସୁଥିଲେ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ କମେଣ୍ଟ ନିଶ୍ଚୟ ଲେଖିକି ଜଣାନ୍ତୁ। ରହୁଛି, ଧନ୍ୟବାଦ।